ଶୁଣିଲେ ଆଶ୍ଚର୍ଯ୍ୟ ଲାଗିବ, କିନ୍ତୁ ଏହା ସତ। ଆଜ୍ଞା ହଁ, ଏବେ ଆପଣ ଚାହିଁଲେ ପଇସା ଦେଇ କାନ୍ଦିପାରିବେ, କାରଣ କାନ୍ଦିବାକୁ ହେଲେ ପଇସା ଦେବାକୁ ପଡ଼ିବ। ସାଧାରଣତଃ ଯେତେବେଳେ ଆମ ମନରେ କଷ୍ଟ ଥାଏ କିମ୍ବା ଦୁଃଖରେ ଆମେ ଥାଉ, ସେତେବେଳେ କାନ୍ଦ ଲାଗେ ଆଉ କାନ୍ଦିଦେଲେ ମନ ହାଲକା ମଧ୍ୟ ଲାଗେ। କିନ୍ତୁ ଏବେ କାନ୍ଦିବାକୁ ହେଲେ ପଇସା ଦେବାକୁ ପଡ଼ିବ। କେବଳ ୫୦୦ ଟଙ୍କା ଦେଇ ଆପଣ ଯେତେ ଇଚ୍ଛା କାନ୍ଦିପାରିବେ। ଏଭଳି ଘଟଣା ଏବେ ଦେଖିବାକୁ ମିଳିଛି ମୁମ୍ବାଇରେ। ମୁମ୍ବାଇରେ ଅଛି ଏକ କ୍ରାଇଂ କ୍ଲବ୍, ଯେଉଁଠି ଲୋକେ କାନ୍ଦିପାରିବେ ଏବଂ ସେମାନଙ୍କର ଚାପ ଓ ଚିନ୍ତାକୁ ଦୂର କରିପାରିବେ। ଏଠି ଆପଣ ଚାହିଁଲେ ଅପରିଚିତ ଲୋକଙ୍କ ସହ ବସି କଥା ହୋଇ ହୃଦୟକୁ ହାଲୁକା ମଧ୍ୟ କରିପାରିବେ। ମୁମ୍ବାଇର ଥାର ଅଞ୍ଚଳରେ ଏହି କ୍ରାଇଂ କ୍ଲବ୍ ଖୋଲିଛି। ଏହା ସମ୍ପୂର୍ଣ୍ଣ ନିରାପଦ ଏବଂ ଚିନ୍ତାମୁକ୍ତ ସ୍ଥାନ, ଯେଉଁଠାରେ ଆପଣ ଆପଣଙ୍କ ଭାବନା ଖୋଲାଖୋଲି ଭାବେ ପ୍ରକାଶ କରିପାରିବେ। ଏଠାରେ ଲୋକ ଅଛନ୍ତି ଯିଏ ଆପଣଙ୍କ କଥା ଶୁଣନ୍ତି ଏବଂ କେହି ବାଧ୍ୟତାମୂଳକ ପରାମର୍ଶ ଦେବାକୁ ବାଧ୍ୟ କରନ୍ତି ନାହିଁ। ଏହାର କ୍ୟାଟରିଂ ଫି ରହିଛି ୪୯୯ ଟଙ୍କା। ଯଦି ଆପଣଙ୍କ ବୟସ 18ରୁ ଅଧିକ, ତେବେ ଆପଣ ବୁକ୍ ମାଇ ଶୋ ପ୍ଲାଟଫର୍ମକୁ ଯାଇ ଏହାକୁ ବୁକ୍ କରିପାରିବେ। ଏଥିପାଇଁ ଆପଣଙ୍କୁ ଏକ ଘଣ୍ଟାର ସମୟ ଦିଆଯିବ। କ୍ଲବ୍ ଭିତରେ ଆପଣଙ୍କୁ ଟିସୁ, ଚା ଏବଂ ମନ ହାଲକା କରିବାକୁ ସଙ୍ଗୀତ ଲଗାଯିବ। ଏଠି ଆପଣ ଖୋଲାଖୋଲି ଭାବେ କାନ୍ଦିପାରିବେ, ଆପଣଙ୍କର କ୍ରୋଧକୁ ପ୍ରକାଶ ମଧ୍ୟ କରିପାରିବେ, ଲୋକଙ୍କୁ ଆଲିଙ୍ଗନ କରିପାରିବେ। କ୍ଲବ୍ର ଉଦ୍ଦେଶ୍ୟ ହେଉଛି ଏସବୁ କରିବା ପରେ ଆପଣ ହାଲୁକା ଅନୁଭବ କରିବେ। ସମସ୍ତ ପ୍ରକାର କ୍ଳାନ୍ତି ଦୂର କରିବାକୁ ଏଠାରେ ସବୁ ସୁବିଧା ଉପଲବ୍ଧ। ଏହି ଜାଗାରେ ଆପଣ ଖୋଲାଖୋଲି କାନ୍ଦିପାରିବେ ଏବଂ ଯେମିତି ଇଚ୍ଛା ସେଭଳି ବସିପାରିବେ, ଲୋକଙ୍କ ସହ କଥା ମଧ୍ୟ ହୋଇପାରିବେ। ତେବେ ଏମିତି କ୍ଲବ୍ ଓଡ଼ିଶାରେ ଖୋଲିବା ଦରକାର କି ନାହିଁ, ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। Bureau report, SGTV Odia.